ଟଙ୍କା 300 ଦେଲେ ମାଟ୍ରିକ୍ ସାର୍ଟିଫିକେଟ। ଶିକ୍ଷା ମନ୍ଦିରରେ ଚାଲିଛି ଟଙ୍କାର ଖେଳ। ଛାତ୍ରଛାତ୍ରୀଙ୍କୁ ଲୁଟୁଛି କିଏ? ପାଠ ପରେ ପଇସାର ଚାଲିଛି କି ମୁଲଚାଲ? ସ୍କୁଲରେ ଚାଲିଛି ସାର୍ଟିଫିକେଟ ସିଣ୍ଡିକେଟ୍। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଟଙ୍କାର ଲୋଭ ଏମିତି ମାଡ଼ି ବସିଲାଣି ଯେ କଥା ଆଉ ସ୍କୁଲ ପାଚେରୀ ଭିତରେ ସୀମିତ ନାହିଁ। ପିଲାଏ ପାଠ ପଢ଼ିବେ, ସରକାର ଦେୟମୁକ୍ତ ଶିକ୍ଷାଦାନ କରିଛନ୍ତି, କିନ୍ତୁ ଶିକ୍ଷାର ମନ୍ଦିରରେ ଟଙ୍କାର ଦଲାଲ ମାତିଛନ୍ତି। 300 ନ ଦେଲେ ମିଳୁନାହିଁ ଦଶମ ବୋର୍ଡ଼ ସାର୍ଟିଫିକେଟ। ଏଇଠି ଦେଖୁନାହାନ୍ତି, ଦଶମ ସାର୍ଟିଫିକେଟ ପାଇଁ କେମିତି ଛିଡ଼ା ହୋଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାଗ ହାଇସ୍କୁଲରୁ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସେମାନଙ୍କର ବୋର୍ଡ଼ ସାର୍ଟିଫିକେଟ ନେବା ପାଇଁ ଆସିଥିଲେ, କିନ୍ତୁ ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟର କିରାଣୀ ଆଉ ପିଅନ ଛାତ୍ରଛାତ୍ରୀମାନଙ୍କୁ 300 ଟଙ୍କା ମାଗିଥିଲେ, ନହେଲେ ସାର୍ଟିଫିକେଟ ଦେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ସେପଟେ କିରାଣୀଙ୍କୁ ପଚାରିବାରୁ ଏମିତି କିଛି ଉତ୍ତର ରଖିଥିଲେ।
ପିଲାମାନଙ୍କୁ କହିଛି ସାର୍ଟିଫିକେଟ୍ ନେବା ପାଇଁ।
କେତେବେଳେ?
ଟାଇମ୍ଟା ମ୍ୟାଡ଼ାମ୍ ଥିଲେ ଯେତେବେଳେ, ମ୍ୟାଡ଼ାମ୍ କହିଲେ ଯେ ଆମର ଏବେ ଘିନିକି ଆସିଲେ, ତେଣୁ ଆପଣ ପିଲାକୁ ଟିକେ ନମ୍ବର ଅଛି ତ ଟିକେ କହୁନି। ମୁଁ ଏକା ଦୁଇ ତିନିଟା ପିଲାକୁ କହିଥିଲି।
କେତେବେଳେ କହିଲେ?
କେତେ ଟାଇମ୍ଟା ସକାଳ 8ଟା 10-15 ଆଡ଼େ।
ଫୋନ୍ ମାଧ୍ୟମରେ କହିଲେ?
ହଁ।
ଅନ୍ୟପଟେ ଘଟଣା ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ଏମିତି କିଛି ଉତ୍ତର ରଖିଛନ୍ତି। ସେ କହିଛନ୍ତି, ବାଲେଶ୍ୱରକୁ ଯାଇ ସାର୍ଟିଫିକେଟ୍ ଆଣିବାକୁ ପଡୁଛି, ଏତେ ବାଟରୁ ଖର୍ଚ୍ଚ ଅଛି, ସେଇଥିପାଇଁ ପିଲାମାନଙ୍କ ପାଖରୁ ନିଆଯିବ। ଆଉ ଗୋଟିଏ ଗୁରୁତର ଅଭିଯୋଗ ମଧ୍ୟ ଯୋଡ଼ି ହୋଇଯାଇଛି। ଯୁକ୍ତ ଦୁଇ ଆଡମିସନ ରହିଥିବା ବେଳେ ସାର୍ଟିଫିକେଟ୍ ପାଇଁ ସକାଳ 8ଟାରୁ ଠିଆ ହୋଇଛନ୍ତି ଛାତ୍ରଛାତ୍ରୀ। ଆଡମିସନ ହୋଇପାରିବ କି ନାହିଁ ବୋଲି ଗୁରୁତର ଅଭିଯୋଗ ବାଢ଼ିଛନ୍ତି ସେମାନଙ୍କ ଅଭିଭାବକ।
ଆମେ ଆସିଥିଲୁ କାଲି, ଆମ ଆଡ଼ମିସନ୍ ଥିଲା। ସ୍କୁଲରେ କହିଲେ ଯେ ଆଜି ହେଇପାରିବନି ଆଉ ସାର୍ଟିଫିକେଟ୍ ଆସିନି। ଆମେ ଘୁରି ଗଲୁ, ସେଦିନ ମୋ ଡେଟ୍ ମିସ୍ ହେଇଗଲା। ଆଉ ଆଜି ଡେଟ୍ ଅଛି 9ଟାରୁ କେତେ ଯାଏ ଟାଇମ୍ ଅଛି, 11ଟା ଯାଏ। ସ୍କୁଲକୁ ଆସିଲା ବେଳକୁ କହୁଛନ୍ତି ପଇସା ଲାଗିବ, ଆଉ ଫୋନ୍ ବି କରିଥିଲେ ଯେ 300 ଟଙ୍କା ନେଇକି ଆସିବା ପାଇଁ।
ତାପରେ ସକାଳେ ଆଜି ସେ ଚୈତନ୍ୟ ସାହୁ ଯିଏ ପିଅନ ଅଛନ୍ତି, ସେ ମୋତେ 9ଟା 15ରେ କଲ୍ କଲେ ଯେ ଆପଣ ଆସନ୍ତୁ ଆଉ ପିଲାର ଯେଉଁ ନେଟ୍ରେ ମାର୍କ ଲିଷ୍ଟ ବାହାରିଥିଲା, ସେ ମାର୍କ ଲିଷ୍ଟ ନେଇକି 300 ଟଙ୍କା ନେଇକି ଆସନ୍ତୁ। ପୁଣି ମୋ ପାଖରେ 300 ଟଙ୍କା ନାହିଁ, 300 ଟଙ୍କା କ'ଣ ହେବ? ନା, ସାର୍ଟିଫିକେଟ୍ କାଟିଲା ବେଳେ 300 ଟଙ୍କା ଦେବା ପାଇଁ ପଡ଼ିବ। ମାନେ ଏ କଥା କହିଲା କି ନା ମୋତେ କିରାଣୀ କହିଲା। ମୁଁ କହିଲି ମୋ ପାଖରେ ପଇସା ନାହିଁ। ନା, ତାହେଲେ ଆସନ୍ତୁ, ପଇସା ନଦେଲେ ସାର୍ଟିଫିକେଟ୍ ଦେଇ ହେବନି। ମୁଁ ତାଙ୍କ ରେକର୍ଡ଼ିଂ ରଖିଛି। ଆସିକି ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ପଇସା କ'ଣ ପାଇଁ? ନା, ଆମର ଏଟା ବ୍ଲକ୍ ରେଟ୍, ଆମର ଏଠି ପଇସା ଦେବା ପାଇଁ ପଡ଼ିବ।
ଦେଖିବା ଆଗକୁ ଏନେଇ କ'ଣ ତଦନ୍ତ ହେଉଛି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ଭୋଗରାଇରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।